ଅଷ୍ଟମ ଶ୍ରେଣୀ ବୀଜଗଣିତର ଆଉ ଏକ ଅଧ୍ୟାୟ 6E। 6A କ'ଣ ଦେଇଛି? ଘନ ନିର୍ଣ୍ଣୟ କରିବା। ଘନ କୌଣସି ସଂଖ୍ୟାକୁ 3 ଥର ଗୁଣିବା। ଯଦି ଏର ଘନ, ତାହେଲେ ଏଟାକୁ 3 ଥର ଗୁଣିବା। ଯଦି 1ର ଘନ, 1ଟାକୁ 3 ଥର ଗୁଣିବା। ସେଇଭଳିଆ ଦେଇଛି। ପ୍ରଥମେ 11 ଠାରୁ 20 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ଘନ ନିର୍ଣ୍ଣୟ କର। ଦେଖ, 11 ଠାରୁ 20 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟା କହିଥିଲା ଆମେ କ'ଣ କରିବା ପାଇଁ? ଘନ ନିର୍ଣ୍ଣୟ କରିବା ପାଇଁ। ତ ମୁଁ ଖାତା ଲେଖିଦେଇଛି। 11 ଠାରୁ 20 ପର୍ଯ୍ୟନ୍ତ ହେଲେ କ'ଣ? 11ର ଘନ, ତାହେଲେ 11 3 ଥର, 1 3 3 1। 12ର ଘନ 1 7 2 8। ତ ଏଇଭଳିଆ ମୁଁ 20ର ଘନ ପର୍ଯ୍ୟନ୍ତ ବାହାର କରିଦେଇଛି। ତ ଏ ବହୁତ ସହଜ। ତାପରେ ଦେଖିବା 2 ନମ୍ବର। 2 ନମ୍ବରଟି କ'ଣ ଅଛି? 2 ଦେଇଛି 3ର ଘନ, 4ର ଘନ, ତାହେଲେ ଟୋଟାଲ୍ କେତେ? 4 3 12, 12ର ଘନ ହେଇଯିବ। ସେମିତି ଡବଲ୍ I. ଇଏ 5ର ଘନ ଦେଇଛି, ଏପଟେ 11 ଘନ, ତାହେଲେ 11 5 କାହାର ଘନ ଟୋଟାଲ୍? 11 5 55ର ଘନ। ଘନ ଦେଖ, ଏଇ କ୍ୟୁଟା କ'ଣ ସବୁ ଜାଗା ସମାନ ଅଛି, ତାହେଲେ ଏଇଟା ଗୁଣିଦେଲି ସିମ୍ପଲରେ। ତାପରେ ଦେଇଛି 12ର ଘନ, 5ର ଘନ, କାହାର ଘନ? ତାହେଲେ 12 5 କେତେ? 60, 60ର ଘନ। ତାପରେ 6ର ଘନଟା 2ର ଘନ ଆଉ କାହାର ଘନ ସମାନ? 2 3 6, 3ର ଘନ ସହିତ ସମାନ। ସେମିତି 15ର ଘନଟା କାହାର ଘନ ଆଉ 5ର ଘନ ସହିତ ସମାନ? 5 ଆଉ କାହାର ଘନ ସହିତ ସମାନ? 5 2 15, ତାହେଲେ 3ର ଘନ ସହିତ ସମାନ। ତାହେଲେ ଦେଇଛି ନିମ୍ନଲିଖିତ ସଂଖ୍ୟା ମଧ୍ୟରୁ କେଉଁ ଗୁଡ଼ିକ ଘନ ସଂଖ୍ୟା। ଆ ଭିତରୁ ଆମେ ଦେଖିବା କେଉଁ ସଂଖ୍ୟା ଗୁଡ଼ିକ ଘନ, ତାହେଲେ ଘନ ମୂଳଟା ବାହାର କରିବା। ଘନ ସଂଖ୍ୟା ପାଇବା ପାଇଁ କେମିତି ହେଲା? ଘନ ମୂଳ ବାହାର କରିବା। ତ ପ୍ରଥମେ ଦେଇଛି 54। ଦେଖ କେମିତି କରିବା। 3 ନମ୍ବର, 3 ନମ୍ବର ଫାଷ୍ଟ ଦେଇଛି 54। ତ 3 ନମ୍ବର କେମିତି କରିବା? ତୁମେ ଏମିତି କରି ଲେଖିଦେବ 54। ଦେଖ, ତାପରେ ପକାଇବା 2, ଯେମିତି ଆମର ବର୍ଗମୂଳ ବାହାର କରୁଥିଲା ସେମିତି ଘନମୂଳ। 2 ଦୁନେ 4, 1 2 7 14। ତାପରେ କେତେ ବାହାରିବ? 3 ନୂଆ 27, 3 3 9। ତାହେଲେ ତା ଉତ୍ତର କ'ଣ ବାହାରିଲା? 2 ଗୁଣନ 3 ଗୁଣନ 3 ଗୁଣନ 3। ତାହେଲେ ଘନମୂଳ ହେଇପାରିବେ କାହିଁକି? ଆକୁ ଏମିତି ପ୍ରକାଶ କରିବା। ଯଦି ଏଇଟା ଗୋଟେ ଘନ ସଂଖ୍ୟା ହେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା ଉତ୍ତରଟା? 2ର କ୍ୟୁ 3ର କ୍ୟୁ ହେଇଥାନ୍ତା, ହେଲା କି? କିନ୍ତୁ ଏଠି ଗୋଟେ 2 ଅଛି, ଆଉ 2ଟା 2 ନାହିଁ। ତାହେଲେ ଏଇଟା ଗୋଟେ ଘନ ସଂଖ୍ୟା ନୁହଁ, ଏଇଟା ଗୋଟେ ଘନ ସଂଖ୍ୟା ହେଇପାରିବ ନାହିଁ। ତାପରେ ସେମିତି 216ଟା ଗୋଟେ ଘନ ସଂଖ୍ୟା ହେବ କି ନାହିଁ ଦେଖିବା। 216, 16 କେତେ ପକେଇବା? 2 କେ 2, 2 ଅଷ୍ଟା 16, 2 ପଞ୍ଚା 10, 2 ଚଉ 8, 2ରେ ହେଲେ 27, 3 ନୂଆ 27, 3 3 9। ଦେଖ, 3ଟା 3, 3ଟା 2। ତାହେଲେ ଏଠି କ'ଣ କରିବା? 2ର କ୍ୟୁ ଗୁଣନ 3ର କ୍ୟୁ। ତାହେଲେ ଏହା ଏକ ଘନ ସଂଖ୍ୟା। କ'ଣ ପାଇଁ ଘନ ସଂଖ୍ୟା ହେଉଛି ବୁଝିପାରୁଛ? ଯାହାର ଘାତ ଘନ ହେଇଯିବ, ବୁଝିଲ? ଘନ ମୂଳ ବାହାର କରିବା। ତାହେଲେ ଏଇଠି ଯଦି ବାହାର କଲେ 6ର କ୍ୟୁ ହେଇଯିବ କ'ଣ? 216। ତାହେଲେ ଏଇଟା ଗୋଟେ ଘନ ସଂଖ୍ୟା ହେବ ନାହିଁ କି? କାହାର ଘନ, କୌଣସି ସଂଖ୍ୟାର ଘନ ଯଦି 216 ହଉ, ତାହେଲେ ଏହା ଏକ ଘନ ସଂଖ୍ୟା, ବୁଝିହେଲା? ତାପରେ 216 ଗଲା। 216 ପରେ ଅଛି 243। ତା ଦେଖିବା 243ଟା କ'ଣ ହେଉଛି। ତ 243 ସେଇଭଳିଆ ବାହାର କରିବା। 3 ପକେଇଲେ 3 ଅଷ୍ଟା 24, 3 କେ 3, 3 ପକେଇଲେ 3 ଦୁନେ 6, 2 1 3 7 21, 3 ନୂଆ 27, 3 3 9, 3 2 5, 3 ଲକ୍ଷ ଘାତ କେତେ? 5। ତ ଏଇଟା ଯଦି ଭାଗିବା, 3 ଲକ୍ଷ ଘାତ 3 କରିପାରିବା, ଆଉ ଗୋଟେ 3 ଲକ୍ଷ ଘାତ 2 କରି, ତାହେଲେ ଏଇଟା ଗୋଟେ ଘନ ସଂଖ୍ୟା ନା? କାରଣ 3 ଲକ୍ଷ ଘାତ 2 ଅଛି। ଏଇଟା ଯଦି 3 ଥାନ୍ତା, 3 ଲକ୍ଷ ଘାତ ଯଦି 3 ଥାନ୍ତା, ତାହେଲେ ଏହା ଗୋଟେ ଘନ ସଂଖ୍ୟା ହେଇଥାନ୍ତା। ବୁଝିହେଲା? ଏଇଟା ଗୋଟେ ଘନ ସଂଖ୍ୟା ନୁହଁ। ତାପରେ ଦେଖିବା 243। 243 ପରେ 218। ଯେମିତି 218ଟା ଆମେ ଦେଖିବା। 2ରେ ପକେଇନେ 2 କେ 2, 2 ନୂଆ 18। ତାହେଲେ ଆଉ କିଛି ପକେଇ ପାରିବା ନାହିଁ। ତାହେଲେ ଉତ୍ତର କେତେ ହେଲା? 2 ଗୁଣନ 1 0 9। ତାହେଲେ ଇଏ ବି ଗୋଟେ ଘନ ସଂଖ୍ୟା ନୁହଁ, ବୁଝିହେଲା? ତାପରେ ଦେଖିବା 218। 218 ପରେ ଅଛି 1331। 1331, 11ର କ୍ୟୁ ମାଇଣ୍ଡରେ ପଳେଇ ଆସୁଛି। 1 3 3 1। ଯଦି 11 ପକେଇବା, 11 ଯଦି ହେଲେ 11 କେ 11, 11 22, 11 କେ 11, ତାପରେ 11 11। ତାହେଲେ କ'ଣ 11ର କ୍ୟୁ କେତେ ହେଇଗଲା? ଏତିକି। ତାହେଲେ ଏଇଟା ଗୋଟେ କ'ଣ ହେଇଗଲା? ଘନ ସଂଖ୍ୟା ହେଇଗଲା। ତାପରେ ଆସିଲା 106480, 106480। 2ରେ ପକେଇନେ 2 5 10, 2 3 6, 2 2 4, 2 6 8 0, 2 ପକେଇଲେ 2 2 4, 2 6 12, 2 6 12, 2 2 4 0, 2 କେ 2, 2 3 6, 2 3 6, 2 କେ 2 0। ପକେଇନେ 2 ପକେଇବା, 2 ପକେଇନେ 6655 ପଳେଇ ଆସିବ। 11 ପକେଇନେ 605 ପଳେଇ ଆସିବ। 11 ପକେଇନେ 55, 11 ପକେଇନେ 5। ତାହେଲେ ଇଏ କେତେ ହେଇଗଲା? 4ଟା 2। ତାହେଲେ 2 to the power 4, ତା ମଲ୍ଟିପୁଲ୍ କରିବା ଏହାର କ୍ୟୁ। ତାହେଲେ ଗୋଟେ ଘନ ସଂଖ୍ୟା ହେବ କି ନା? ସବୁଠାର ଘାତ ଯଦି 3 3 3 3 ଚାଲିଥାନ୍ତା, ତାହେଲେ ଗୋଟେ ଘନ ସଂଖ୍ୟା ହେଇଥାନ୍ତା। ସେଥିପାଇଁ ଏହା ମଧ୍ୟ ଏକ ଘନ ସଂଖ୍ୟା ନୁହଁ। ବୁଝିଗଲା? ଘନମୂଳ ଯଦି ତାର ବାହାରିଲା ଠିକ୍ ସେ, ତାହେଲେ ଗୋଟେ ଘନ ସଂଖ୍ୟା ହେବ। ଯଦି ଘନମୂଳ ନ ବାହାରିଲା, ତାହେଲେ ସେ ଗୋଟେ ଘନ ସଂଖ୍ୟା ହେବ ନାହିଁ। ତ ଏଠି 675 ଅନନ୍ୟ କେତେ ଗୁଣିଲେ ଗୁଣଫଳ ଏକ ଘନ ସଂଖ୍ୟା ହେବ? ଦେଖ, 675 ଆମେ ଏଇଠି ବାହାର କରିଦେମି, 675। ତାହେଲେ କେତେ ଗୁଣିଲେ? ତାହେଲେ ଆମେ ଏଇଠି କେତେ ପକେଇବା? 6 7 5 ନା 3, 3 ଦୁନେ 6, 3 ଦୁନେ 6, 3 ପଞ୍ଚା 15, 3 ସତା 21, 3 ପଞ୍ଚା 15। ତାପରେ ଯଦି 3 ପକେଇବା, 3 ଦୁନେ 6, 1 3 ପଞ୍ଚା 15, 5 ପଞ୍ଚା 25। ତାହେଲେ ଆମର ଏଠି କେତେ ବାହାରିଲା? ତାହେଲେ 3ଟା 3, 1 2 3 ଗୁଣନ 5 ଗୁଣନ 5, ତାହେଲେ ହେଇଗଲା 3ର କ୍ୟୁ 5ର ସ୍କୋୟାର। ତାହେଲେ ଏଠି କେତେ ଗୁଣିଲେ ଏକ ଘନ ସଂଖ୍ୟା ହେବ? ତାହେଲେ ଆମେ ଜାଣିଛନ୍ତି, ଯେତେବେଳେ ଘନ ସଂଖ୍ୟା ହେବା ପାଇଁ କ'ଣ ହେବ? ତାର ମୂଳ ଯାହା, ଘନମୂଳ ଯାହା ବି ବାହାରିବ, ତାର ଘାତ ସଦାବେଳେ କ'ଣ 3 3 ହେଇକି ଚାଲୁଥିବ। ତାହେଲେ ଏଠି ଘାତ କେତେ? 3 ଅଛି। ଏଠି କେତେ? 2 ଅଛି। ତାହେଲେ 2ଟା 5 ଅଛି। ଆଉ କେତେଟା ଗୁଣିଲେ? ଅତଏବ ଆଉ ଗୋଟିଏ 5 ଗୁଣିଲେ। ତାହେଲେ 6 7, ଅତଏବ ଟିକେ ଅତଏବ କ'ଣ ଲାଗିବ? 6 7 5ରେ ଅନନ୍ୟ 5 ଗୁଣିଲେ ଗୁଣଫଳ ଏକ ଘନ ସଂଖ୍ୟା ହେବ। ବୁଝିଗଲା? ତାପରେ ଦେଇଛି 8 4 0 ଅତି କମ୍ରେ କେଉଁ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ଏକ ଘନ ସଂଖ୍ୟା ହେବ? ଇଏ ବି ସହଜ ଅଛି, ଦେଖିବା। ତାପରେ 2 6 8, 2 3 6, 2 ଦୁନେ 4 0, 2 ଏନ 2 ଦୁନେ 4, 2 କେ 2, 2 6 12 60, 2 ଏନ 2 କେ 2, 2 ଅଷ୍ଟା 16 0। ତ ତାପରେ ପକେଇବା 2 ପଞ୍ଚା 10, 2 ଛଅ 5 40, 2 ଦୁନେ 4, 2 ସତା 14 0, 2 କେ 2, 2 3 6, 2 ପଞ୍ଚା 10, 2 ପଡ଼ିବନି, 5 ବନେ 5 ଦୁନେ 10, 5 ସତା 35, 3 ନୂଆ 27, 3 3 9। ତାହେଲେ 1 2 3 4 5 6, 2 ଘାତ 6। ଆମ ଘନମୂଳର ଘାତ ସବୁ 3 3 ରଖିବା। ତ 2ର ଘାତ 6 ଅଛି, ତାହେଲେ ଆମେ ତାକୁ ଏମିତି ଭାଙ୍ଗି ଲେଖିପାରିବା, 2ର ଘାତ 3, ପୁଣି 2ର ଘାତ 3 ଗୁଣନ ଗୋଟେ 5 ଅଛି, ଗୁଣନ 3ର ଘାତ 3। ଦେଇଛି କେତେ ହରିଲେ ଏହା ଏକ ଘନ ସଂଖ୍ୟା ହେବ। କେତେ ହରିଦେବା? ଯଦି 5 ଟଙ୍କା କାଟି ଦିଅନ୍ତି, ତାହେଲେ ଗୋଟେ ଘନ ସଂଖ୍ୟା ହେବ। ତାହେଲେ ଅତଏବ 8 4 0ରୁ ଅତି କମ୍ରେ 5 ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ଏକ ଘନ ସଂଖ୍ୟା ହେବ। ବୁଝିଗଲା? ଯଦି ଗୁଣିବା ପାଇଁ ଦେଇଥାନ୍ତା, ତାହେଲେ ଆଉ 2ଟା 5 ଗୁଣି ଦେଇଥାନ୍ତେ। ଗୋଟେ 5 ଅଛି, ଆମ 3ଟା 5 ଦରକାର, ଆଉ 2ଟା 5 ଗୁଣି ଦେଇଥାନ୍ତେ। ଭାଗ କରିବା ପାଇଁ ଦେଲା ବୋଲି ସେ ଗୋଟେ 5କୁ ଭାଗ କରିଦେଲେ। ତାପରେ କ୍ୱେଶ୍ଚିନ୍ ଦେଖିବା। ତାହେଲେ ଦେଇଛି ଏଠି କ'ଣ? ଏକ ସମଘନ ଆଧାର ଦୈର୍ଘ୍ୟ ଦେଇଛି 15 ସେମି ହେଲେ ଆୟତନ। ଆୟତନ କ'ଣ? ବାହୁର କ୍ୟୁ। ତ ଆଧାର ଇଏ ଗୋଟେ ବାହୁ, ତ ବାହୁର କ୍ୟୁ ହେଲେ 15ର କ୍ୟୁ। ଡାଇରେକ୍ଟ ଲେଖିଦେବ, ଏହାର ଲେଖିଦେବ ସମଘନର ଆୟତନ ସମାନ ବାହୁର କ୍ୟୁ। ତାହେଲେ ଇକ୍ୱାଲ୍ ଦେଇଦେବ 15ର କ୍ୟୁ। ତାହେଲେ 15ଟା 3 ଥର ଗୁଣିଲେ କେତେ ହେବ? 3375, 3375 କେତେ ଘନ ସେମି। ଯେମିତି 2ଥର ଗୁଣିଲେ କ'ଣ ସ୍କୋୟାର ହୁଏ, 3 ଥର ଗୁଣିଲେ ହେବ ଘନ ବା କ୍ୟୁ। ବୁଝିଲା ଉତ୍ତର? ତାପରେ ଲେଖିଦେବ ଅତଏବ ସମଘନର ଆୟତନ ସେ ସମାନ 3375 ଘନ ସେଣ୍ଟିମିଟର। ବୁଝିଗଲା? ତାପରେ ଗୋଟିଏ ସମାଘନ ପାଣି ଟାଙ୍କିର ଗଭୀରତା ଦେଇଛି 2 ମିଟର ଏବଂ ଦୈନିକ 1000 ଲିଟର ପାଣି କାଢ଼ି ନିଆଗଲେ କେତେ ଦିନ ପାଣିଟାକ ଶେଷ ହେଇଯିବ? ତ ଦେଖିବା, ତାହେଲେ ଯଦି ଘନ ଦେଇଛି, ଆମେ ଟୋଟାଲ ଘନଫଳ ଆଗେ ବାହାର କରିବା। ତାହେଲେ ଘନଫଳ କ'ଣ କହିନି? ବାହୁର କ୍ୟୁ। ତାହେଲେ ଗଭୀରତାରେ କ୍ୟୁ ଲେଖିପାରିବ।
ତାହେଲେ 2 ମିଟର 2 2 4 2 8। ତମେ ମୁଁ କହିଦେଉଛି ଖାଲି, ତୁମେ ଧାରା କରିକି ନିଜେ ଲେଖିବ। ତୁମକୁ ଯେଉଁ ଧାରା ଭଲ ଲାଗିବ ବା ଯେଉଁ ଷ୍ଟେପ୍ ଯେମିତି ଲେଖନ୍ତି, ତୁମକୁ ଯେଉଁଟା ସୁଇଟେବୁଲ୍ ଲାଗିବ, ତୁମେ ସେଇଗୁଡ଼ା ଲେଖିବ। ପ୍ରଥମେ କ'ଣ କରିବ? ସମାଘନ ପାଣି ଟାଙ୍କିର ଗଭୀରତା 2 ମିଟର, ତାପରେ ଲେଖିଦେବ ଏଇ ଲାଇନ୍ଟା। ତାପରେ ଲେଖିବ ସମଘନାକାର ପାଣି ଟାଙ୍କିର ଘନଫଳ ଗଭୀରତାର ଘନ। ତାହେଲେ ଲେଖିଦେବ କ'ଣ ଏମିତି 2ର କ୍ୟୁ। ତାହେଲେ ଦୁଇଟାକୁ କ'ଣ କେତେ ଥର ଗୁଣିବ? 3 ଥର। ତାହେଲେ 2 4 ଦୁନା 8। 8 କ'ଣ ହେବ? 8 ମିଟର। ତାହେଲେ ମିଟରଟାକୁ 3 ଥର ଗୁଣିଲେ କ'ଣ ହେବ? ଘନ ମିଟର। ତାପରେ ଦେଇଛି ଦୈନିକ 1000 ଲିଟର ପାଣି କାଢ଼ି ନିଆଗଲା। ତାହେଲେ 1000 ଲିଟର ପାଣି କାଢ଼ି ନିଆଗଲା, ତାମାନେ କ'ଣ? ଗୋଟେ ଘନ ମିଟରଟା 1000 ଲିଟର। ଗୋଟେ ଘନ ମିଟରଟା କେତେ? 1000 ଲିଟର। ଦେଖ, ଏଇଠୁ 8 ମିଟର ଅଛି, 8 ଘନ ମିଟର ଅଛି। ତାହେଲେ 8 ଘନ ମିଟରଟା ଆମେ କେତେ ଲିଟର ପାଣି ବାହାର କରିବା? ତାହେଲେ ଗୋଟେ ଘନ ମିଟରଟା କ'ଣ ହେଇଗଲା? 1000 ଲିଟର। ତାହେଲେ 8 ଘନ ମିଟରଟା 8000 ଲିଟର, 8000 ଲିଟର। ତାହେଲେ ଟୋଟାଲ ପାଣି ଏତିକି ଅଛି। କେତେ? ଏତିକି ଅଛି। ସେ ଦିନକୁ କେତେ କାଢ଼ୁଛି? ଏତିକି କାଢ଼ୁଛି। ଲେଖିବ ସମୁଦାୟ ପାଣି ହେଲା 8000 ଲିଟର। ସେ ଦୈନିକ 1000 ଲିଟର ପାଣି କାଢ଼ି ନେଇଗଲେ କେତେ ଦିନ ଶେଷ କରିବ? 8000 ହରଣ 1000, ଶେଷ ମାନେ 8 ଦିନରେ ସେ ଶେଷ କରିଦେବ। ବୁଝିଲା? ପ୍ରଥମେ ଲେଖିବ ସମଘନାକାର ପାଣି ଟାଙ୍କିର ଘନଫଳ ଗଭୀରତାର ହୋଲ୍ କ୍ୟୁବ୍ ବା ଗଭୀରତାର ଘନ, ସେମାନେ 2ର ଘନ, 2 2 4 2 8, 8 ଘନ ମିଟର। ତାହେଲେ ଲେଖିବ 1 ଘନ ମିଟର ଶେଷ ମାନେ 1000 ଲିଟର। ତାହେଲେ 8 ଘନ ମିଟର 8000 ଲିଟର। ତାହେଲେ ପାଇଗଲ ସମୁଦାୟ ପାଣି। ଲେଖିଦେବ ସମୁଦାୟ ପାଣି 8000 ଲିଟର। ଯଦି ଦୈନିକ ଆମେ 1000 ଲିଟର ପାଣି କାଢ଼ି ନେଇଯିବା, ତେବେ ସମୁଦାୟ ଶେଷ ହେବା ପାଇଁ ଲାଗିବ 8000 ହରଣ 1000, ଶେଷ ମାନେ କେତେ? 8 ଦିନ। ଅତଏବ ତାକୁ ଲେଖିଦେବ। ଆଉ ତାପରେ ଦେଖ 8 ନମ୍ବର। 8 ନମ୍ବର କ'ଣ ଦେଇଛି? ସେଇଭଳି ତମେ ସମଘନର ଆୟତନ ଆଗେ ବାହାର କରିବା। ତାହେଲେ ଏଇଠି ସମଘନର ଆୟତନ ଶେଷ ମାନେ କ'ଣ? ବାହୁର କ୍ୟୁ। ତାହେଲେ ବାହୁ କେତେ ହେଲା? 12। ତାହେଲେ 12ର କ୍ୟୁ କେତେ ହେଇଯିବ? 12 ଗୁଣନ 12 ଗୁଣନ 12। ତାହେଲେ ଉତ୍ତର ହେବ 1728। 1728ଟା କ'ଣ ମିଟର ଦେଇଛି, ତାହେଲେ ଇଏ କ'ଣ ହେଇଯିବ? ଘନ ମିଟର। ମିଟର ଦେଇଛି, ମିଟର, ଏଇଟା ହେଇଗଲା ଘନ ମିଟର। ତାହେଲେ ଯଦି 1 ଘନ ମିଟରକୁ 25 ଟଙ୍କା ଖର୍ଚ୍ଚ ହୁଏ, ତାହେଲେ ଏତିକି ଘନ ମିଟରକୁ ଖର୍ଚ୍ଚ ହେବ 1728ର କେତେ ମଲ୍ଟିପୁଲ୍ କରିଦେବା? 25। ତାହେଲେ ଉତ୍ତର କେତେ ହେଇଯିବ? 43,200। ଏତିକି ଖର୍ଚ୍ଚ ହେବ। ତାପରେ 3ର ଗୁଣିତକ ଯେକୌଣସି 5 ଗୋଟି ଗଣନ ସଂଖ୍ୟାର ଘନ ନିର୍ଣ୍ଣୟ କର ଏବଂ ଦର୍ଶାଅ 3ର ଗୁଣିତକ ଯେକୌଣସି ଗଣନ ସଂଖ୍ୟାର ଘନ 27 ଗୁଣିତକ ଅଟେ। ତା 9 ନମ୍ବର ଆମେ କରିବା। ଆଗେ 3ର 5ଟି ଗୁଣିତକ ଲେଖିଦେବା। 3 ଦୁନେ 3 ଦୁନେ 6, 3 3 9, 3 6 12, 3 5 15, 3 6 18। ବୁଝିହେଲା? ତାପରେ କ'ଣ କରିବା? ତାର ଘନ ବାହାର କରିବା। ମୁଁ ଦେଇଛି 3ର ଗୁଣିତକ ଯେକୌଣସି ଗଣନ ସଂଖ୍ୟାର ଘନ 27 ଗୁଣିତକ ଅଟେ। ତାହେଲେ 6ର ଘନ, 6 ଗୁଣନ 6 ଗୁଣନ 6, ବା ତାକୁ ଏମିତି ଲେଖିଦେବା 2 ଗୁଣନ 3, 2 3 6। ଆମେ 27ର ଗୁଣିତକ ଲେଖିବା ପାଇଁ ହେଲେ 2 3 6। ତାହେଲେ 2ର କ୍ୟୁ, 3ର କ୍ୟୁ, ତାହେଲେ 2 4 2 4 2 8, 3 3 9 3 27। ତାହେଲେ ଏଠୁ କ'ଣ ଜାଣିଲେ? ଲେଖିଦେବ ଅର୍ଥାତ୍ 6ର ଘନ 27ର ଗୁଣିତକ। ପୁଣି ସେମିତି 9, 3 ଗୁଣନ 3। ମୁଁ 3 କ'ଣ ପାଇଁ ସବୁବେଳେ ଧରୁଛି? କାରଣ 3 3 9 3 27, 3 ନେଲେ ଅସୁବିଧା ହେବ। ତ 3ର ଘନ ଗୁଣନ 3ର ଘନ, ତାହେଲେ 27 ଗୁଣନ 27। ତାହେଲେ ଇଏ ବି ସେମ୍। ତାହେଲେ ତାହେଲେ ଏଠି କ'ଣ ଲେଖିଦେବ? ଅର୍ଥାତ୍ 9ର ଘନ 27ର ଗୁଣିତକ। ତାପରେ 12, 12 ଘନ 4 3 12, 4 4 16 64, 3 3 9 3 27। ତାହେଲେ ଏଠି 18 ଲେଖିଦେବ, ଅର୍ଥାତ୍ 12ର ଘନ 27ର ଗୁଣିତକ। 12 ସରିଗଲା। ତାପରେ ଆସିଲା କେତେ? 15। 15ର ଘନ 5 3 15। ମୁଁ 3 ସେଟା ଲେଖୁଛି କ'ଣ? 27 ଆସିବା ପାଇଁ। 5ର ଘନ ଗୁଣନ 3ର ଘନ, ତେଣୁ 5 9 25, 50 25 ଗୁଣନ 27। ତାହେଲେ ଲେଖିପାରିବ ଅର୍ଥାତ୍ 15ର ଘନ 27ର ଗୁଣିତକ। ତାପରେ 18, 6 3, ତେଣୁ 6ର ଘନ ହେଇଯିବ କେତେ? 216 ଗୁଣନ 27। ତାହେଲେ ଲେଖିପାରିବ ଅର୍ଥାତ୍ 18ର ଘନ 27ର ଗୁଣିତକ। ବୁଝିଗଲା? ତାପରେ ଦେଖିବା 10 ନମ୍ବର। 10 ନମ୍ବର ଦେଇଛି, ଦର୍ଶାଉଛି ଯୁଗ୍ମ ସଂଖ୍ୟାର ଘନ ଏକ ଯୁଗ୍ମ, ଅଯୁଗ୍ମ ସଂଖ୍ୟାର ଘନ ଏକ ଅଯୁଗ୍ମ ସଂଖ୍ୟା। ତାହେଲେ ଯୁଗ୍ମ ସଂଖ୍ୟାର ଘନ ଏକ ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟାର ଘନ ଏକ ଅଯୁଗ୍ମ ସଂଖ୍ୟା। ଆମେ ସିମ୍ପଲ୍ ଆଗେ ଜାଣିବା କହୁଛନ୍ତି। ଦେଖ, ଦୁଇଟା କ'ଣ ଗୋଟେ ଯୁଗ୍ମ, ତାହେଲେ 2 3 4 2 8, କ'ଣ ଯୁଗ୍ମ। 3ର ଘନ, ତିନିଟା କ'ଣ ଯୁଗ୍ମ, 3 3 9 27, ସରି, ତିନିଟା ହେଲା ଅଯୁଗ୍ମ, 27ଟା ହେଲା ଅଯୁଗ୍ମ। ସେମିତି 4ର ଘନ, 4 4 16 64, ଚାରିଟା କ'ଣ ଯୁଗ୍ମ, 64ଟା ଯୁଗ୍ମ। ଦେଖ, ପାଞ୍ଚଟା ଅଯୁଗ୍ମ, 5 25 125, 5 ଅଯୁଗ୍ମ, 125 ବି ଅଯୁଗ୍ମ। ତ ତା ପାଇଁ ଆମେ ଫର୍ମୁଲା ଲେଖିବା। ତାହେଲେ ମନେକର 2n ଏକ ଯୁଗ୍ମ ସଂଖ୍ୟା। ଯଦି 2n ଆମେ ନେବା ଗୋଟେ ଯୁଗ୍ମ ସଂଖ୍ୟା, ଆଉ ଯଦି ସେଇଟା ଯୁଗ୍ମ ସଂଖ୍ୟା ହୁଏ, ତାଠୁ ଏକ ଗୁଣ ମିଶାଇ ଦେଲେ କ'ଣ ହେବ? ଗୋଟେ ଅଯୁଗ୍ମ ସଂଖ୍ୟା ହେବ। ତ ଆମେ ଯୁଗ୍ମ ସଂଖ୍ୟାର ବର୍ଗ ଆମେ ବାହାର କରିବା, କେତେ ହେବ? 4n square, 4n ବର୍ଗ ନୁହେଁ, ସରି, ଘନ ବାହାର କରିବା। 2 3 4 2 8, ଲେଖିଦେଉଛି 8n cube। ତାହେଲେ 2 ଗୁଣ 4n cube ଆମେ ଲେଖିପାରିବା। ତାହେଲେ ଦେଖ, ଏଇଠି ଜାଣିହେଲା ଯୁଗ୍ମ ସଂଖ୍ୟା ଘନ ଏକ ଯୁଗ୍ମ ସଂଖ୍ୟା। ବୁଝିଗଲା? ତମେ ସିମ୍ପଲ୍ ଜାଣ, ଠିକ୍ ନା ନାହିଁ? ତାପରେ ଯୁଗ୍ମ ସଂଖ୍ୟା 2n ନେବ, ଅଯୁଗ୍ମ ସଂଖ୍ୟାକୁ ମିଶାଣ ଏକ ମିଶାଇଦେବ। ତାହେଲେ ଯୁଗ୍ମ ସଂଖ୍ୟା କ'ଣ? 2 ଆସିଲା ନା ନାହିଁ? ବୁଝିଗଲା? ତାପରେ ଅଯୁଗ୍ମ ସଂଖ୍ୟା ଯେମିତି ବାହାର କରିବା, 2n plus 1ର କ୍ୟୁବ୍। ଆର ଗୋଟେ ଫର୍ମୁଲା ଅଛି, a plus b whole cube, a cube plus 3 a square b plus 3 a b square plus b cube। ଏଟାକୁ ଏ, ଏଟାକୁ ବି ଧରିକି ସେମିତି ବାହାର କର। ତାହେଲେ ଏଇଠି ହେବ 8n cube plus 12n square plus 6n plus 1। ଯଦି 2 ଏଠି କମନ୍ ନେବା, 4n cube plus 6n square plus 3n plus 1। ଦେଖ, 1 ପ୍ଲସ୍ 1 ଆସିଲା ନାହିଁ? ତାହେଲେ ଏଠାରେ 4n cube plus 6n square plus 3n ଏକ ଗଣନ ସଂଖ୍ୟା। ବୁଝିଗଲା? ତାହେଲେ ଯୁଗ୍ମ ସଂଖ୍ୟା ଘନ ଏକ ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟାର ଘନ ଏକ ଅଯୁଗ୍ମ ସଂଖ୍ୟା। ଦେଖ, 2 ହେଲା, ଏଠି ପ୍ଲସ୍ 1 ହେଲା, ଯାହା ସେ ପ୍ଲସ୍ 1। ତ ତମେ ପ୍ରଥମେ ଏଇଭଳିଆ ଲେଖିଦେବ କିଛି, ଲେଖିଦେଇ ତାପରେ ଫର୍ମୁଲା ଟାଇପ୍ କରିକି ଲେଖିବ।